ସାରା ରାଜ୍ୟରେ କ'ଣ ଚିତ୍ର ରହିଛି ପ୍ରକୃତରେ ଆମର ସ୍ଥିତି ଯେଉଁଭଳି ରହିଛି ଏବଂ ସେଇ ଆଧାରରେ ଯେତେବେଳେ ସରକାର ଏଭଳି ଏକ ପଦକ୍ଷେପ ନେଉଛନ୍ତି ତ ଆର ପ୍ରଭାବ କେତେ ମାତ୍ରାରେ ପଡ଼ୁଛି? ଓଡ଼ିଶାର ସବୁ ସହରରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ଆସନ୍ତା ଶନିବାର ଏବଂ ରବିବାର ଠାରୁ ସପ୍ତାହାନ୍ତ ଲକଡାଉନ, ବିଶେଷ କରିକି ଯେଉଁ ବର୍ଡରିଂ ଅର୍ଥାତ୍ ସୀମାବର୍ତ୍ତୀ ଜିଲ୍ଲା ରହିଛି, 10ଟି ଜିଲ୍ଲା ଉପରେ ଏଇ ନାଇଟ୍ କର୍ଫ୍ୟୁ ଲାଗୁ ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଲାଗୁ ହେବାକୁ ଯାଉଛି। ବାକି ଯେଉଁ 20ଟି ଜିଲ୍ଲା ଯେଉଁ ରହିଛି ସେଠି ସହରାଞ୍ଚଳରେ, ବିଶେଷ କରିକି ଯେଉଁ ସହରାଞ୍ଚଳ ରହିଛି ସେଠି ନାଇଟ୍ କର୍ଫ୍ୟୁ ରହିବ। ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଏହି ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ ଏବଂ ଏହି ସମୟ ଭିତରେ ଅତ୍ୟାବଶ୍ୟକ ସେବାରେ ଯେଉଁମାନେ ନିୟୋଜିତ ଅଛନ୍ତି ସେମାନଙ୍କୁ ଅନୁମତି ଅଛି, ସେମାନେ ଯାଇପାରିବେ, କିନ୍ତୁ ସେମାନଙ୍କର ଯେଉଁ ପରିଚୟ ପତ୍ରଟି ସେମାନଙ୍କୁ ଦେଖାଇବାକୁ ପଡ଼ିବ। ଏ ପୁରା ବ୍ୟବସ୍ଥା ଭିତରେ ସବୁକିଛି ସଜାଡ଼ିବାକୁ ସରକାରଙ୍କର ପ୍ରୟାସ ଏବଂ ତା ଭିତରେ ଆମେ ମଧ୍ୟ ଟିକେ ସଚେତନ ହେବାର ଆବଶ୍ୟକତା ରହିଛି, ଡାକ୍ତରଙ୍କ ପରାମର୍ଶ ନେବାର ଆବଶ୍ୟକତା ରହିଛି ଏବଂ ଡାକ୍ତରଙ୍କର ପରାମର୍ଶ ଆଧାରରେ ନୀତି ନିୟମକୁ ମାନିକି ଚଳିବାର ଆବଶ୍ୟକତା ରହିଛି। ନହେଲେ ପୁଣି ଥରେ ସେ ପରିସ୍ଥିତି ବିଗିଡ଼ି ଯାଇପାରେ, ପୁଣି ଥରେ ଆମକୁ ଗୋଟେ ଲମ୍ବା ସମୟ ପାଇଁ ପୁଣି ଏକ ଲକଡାଉନ ସଟଡାଉନର ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିପାରେ। ଆ ଭିତରେ ଆମର ପ୍ରତିନିଧିମାନେ ମଧ୍ୟ ଯୋଡ଼ି ହେଇକି ଅଛନ୍ତି। ମୁଁ ଆଉ ଟିକେ ଟିକେ ଅପଡେଟ୍ ଚାହିଁବି ନିଶ୍ଚିତ ଭାବେ। ସୁରଜିତ ପଣ୍ଡା ଆମର ପ୍ରତିନିଧି ଯୋଡ଼ି ହେଇକି ଅଛନ୍ତି ବ୍ରହ୍ମପୁରରୁ, ଆମର ପ୍ରତିନିଧି ସର୍ବେଶ୍ୱର ନାଥ ବାଲେଶ୍ୱରରୁ ଯୋଡ଼ି ହେଇକି ଅଛନ୍ତି। ଏଥିସହିତ ଆମର ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି। ଅନିତା ଦାସ ମଧ୍ୟ ଯୋଡ଼ି ହେଇସାରିଲେଣି। ଭୁବନେଶ୍ୱରରେ କ'ଣ ସ୍ଥିତି ରହିଛି ଅନିତା, ଟିକେ ଅପଡେଟ୍ ରଖନ୍ତୁ। ଭୁବନେଶ୍ୱରର ତ ବର୍ତ୍ତମାନ କେତେ ପରିମାଣରେ ଆପଣ ଦେଖୁଛନ୍ତି ଚଳପ୍ରଚଳ ରହିଛି ଭୁବନେଶ୍ୱରରେ, ବା ଏଇ ଯେଉଁ ସରକାରଙ୍କର ଯେଉଁ ଗାଇଡଲାଇନ୍ସର କିଛି ପ୍ରଭାବ ପଡ଼ିଛି କି ଭୁବନେଶ୍ୱରରେ ଆମେ କହିପାରିବା କି?
ଦେଖନ୍ତୁ, ଯେଭଳି ଭାବେ ବର୍ତ୍ତମାନ ନିଷ୍ପତ୍ତି ହୋଇଛି କୋଭିଡ ପାଇଁ, ଯେଭଳି ଭାବେ ନିଷ୍ପତ୍ତି ହେଇଛି ଏବଂ ପୁଣି ରାଜ୍ୟକୁ ଫେରିଛି ନାଇଟ୍ କର୍ଫ୍ୟୁର କଥା କହୁଛେ ଆମେ, ସଟଡାଉନର କଥା କହୁଛେ, ଲୋକଙ୍କ ଭିତରେ ଛନକା ନିହାତି ରୂପେ ରହିବ। କିନ୍ତୁ ଗୋଟେ କଥା ହେଉଛି, ବିଗତ ଦିନରେ ଆମେ ଯୋଉ ସିଚୁଏସନକୁ ଦେଖୁଥିଲେ, ଯୋଉ ସ୍ଥିତିକୁ ଦେଖୁଥିଲେ, ସେଭଳି ସ୍ଥିତି ଯେତେବେଳେ ଆମ ସାମ୍ନାକୁ ପୁଣି ଆସିକି ଛିଡ଼ା ହେଇଛି, ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଲୋକଙ୍କୁ ସଚେତନ କରିବା ପାଇଁ, ସଜାଗ କରିବା ପାଇଁ, କୋଭିଡ ଠାରୁ ସୁରକ୍ଷାରେ ରହିବା ପାଇଁ।
ଓକେ।
ଏହାରି ଭିତରେ ରାଜଧାନୀ ଭୁବନେଶ୍ୱରର କଥା କହିବା ଯଦି, ଯେହେତୁ କିଛି ସମୟ ପୂର୍ବରୁ ହିଁ ଯେଭଳି ଭାବେ ସଚିବ ସବୁ ଡିଟେଲ କହୁଥିଲେ, କୋଉ ଜାଗାରେ କେମିତି ଆପଣଙ୍କର ନାଇଟ୍ କର୍ଫ୍ୟୁ ରହୁଛି, କେତେ ଜିଲ୍ଲାକୁ ରହୁଛି, କିଭଳି ଭାବେ ଆପଣଙ୍କୁ ମାସ୍କ ପରିଧାନ କଥା କୁହାଯାଉଛି।
ହଁ। ହୁଁ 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 ହୁଁ
ଏବଂ ମୁଁ ମଧ୍ୟ ଏକ ପ୍ରମୁଖ ଛକରେ ରହିଛି, ଭୁବନେଶ୍ୱର ଏଜି ଛକ ପରିସରରେ ଲୋକ ଯାତାୟାତ କରୁଛନ୍ତି।
ହୁଁ
କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ସମୟ ଆସିଛି ଆମ ସମସ୍ତଙ୍କ ଭିତରେ ସଚେତନ ହେବା ଦରକାର ଏବଂ ନିୟମ ରହିଛି ଆମମାନଙ୍କ ପାଇଁ, ଆମେ ତାକୁ କେତେ ଦୂର ମାନୁଛେ ସେଇ କଥାକୁ ନେଇକି ଆଲୋଚନା ହେଉଛି। ଏବଂ ନିହାତି ରୂପେ ରାଜଧାନୀବାସୀ ଏ କଥା ଶୁଣିଲା ପରେ ସମସ୍ତଙ୍କ ଭିତରେ ତର୍କ ଆଲୋଚନା ଆରମ୍ଭ ହେଇଛି ଯେ କିଭଳି ଭାବେ ସେମାନେ ନାଇଟ୍ କର୍ଫ୍ୟୁ ସହିତ କେମିତି ଅଫିସ ଯିବେ, କାମ କରିବେ, ଆ ସହିତ ନିଜ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ସେମାନେ ଆଲୋଚନା କରୁଛନ୍ତି।
ହୁଁ
ଆମେ ମଧ୍ୟ ଦେଖୁଥିଲୁ ସନ୍ଧ୍ୟାରେ।
ହୁଁ
ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ସ୍ଥିତି ଯେଭଳି ରହିଛି, ନାଇଟ୍ କର୍ଫ୍ୟୁ ଯେତେବେଳେ ଷ୍ଟାର୍ଟ ହେବ ଲୋକମାନେ କିଭଳି ନିଜକୁ ପ୍ରସ୍ତୁତ କରିବେ। ମୁଁ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି, ଯେହେତୁ ଗୋଟେ ଛକ ସ୍ତରରେ ଆମେ ଅଛୁ, କିଛି ଲୋକ ମଧ୍ୟ ଯାତାୟାତ କରୁଛନ୍ତି।
ହୁଁ
ଆମେ ପ୍ରତିକ୍ରିୟା ନେବା, ଯେହେତୁ ସମସ୍ତେ ଆସିଛନ୍ତି, କିଛି କିଛି ସ୍ଥାନରେ ବର୍ତ୍ତମାନ ମାର୍କେଟିଂ କରୁଛନ୍ତି, ବୁଲୁଛନ୍ତି, ତେଣୁକରି ସେମାନଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା, କାହିଁକି ନା ଏଭଳି ଏକ ନିଷ୍ପତ୍ତି ପରେ ସେ ନିଜେ କିଭଳି ଦେଖୁଛନ୍ତି ସ୍ଥିତିକୁ ଏବଂ କ'ଣ କହିବାକୁ ଚାହିଁବେ।
ହୁଁ
କିଛି ଲୋକ ମଧ୍ୟ ପ୍ରମୁଖ ଛକରେ ଯିବା ଆସିବା କରୁଛନ୍ତି, ପ୍ରତିକ୍ରିୟା ନେବା।
ହୁଁ
ସାର୍, ଟିକେ ଆପଣଙ୍କୁ ଅଟେଇବାକୁ ଚାହିଁବି ଏଠି, କ'ଣ କହିବେ? ବର୍ତ୍ତମାନ ସରକାରଙ୍କ ନିଷ୍ପତ୍ତି ହେଲା ନାଇଟ୍ କର୍ଫ୍ୟୁ ଆସିବ ପୁଣି ରାତି 9ଟାରୁ ସକାଳ 5ଟା, କେମିତି ସ୍ୱାଗତ କରୁଛନ୍ତି ଏବଂ କେତେ ଜରୁରୀ ଆମ ପାଇଁ ନାଇଟ୍ କର୍ଫ୍ୟୁ?
ଆମ ପାଇଁ ନିହାତି ଜରୁରୀ ଏଇଟା।
ହୁଁ
ନାଇଟ୍ କର୍ଫ୍ୟୁଟା ଆମ ପାଇଁ ନିହାତି ଜରୁରୀ, ନହେଲେ ଆମେ କେମିତି ଇଏ କରିବୁ?
ଆଜ୍ଞା,
ତେଣୁ ନାଇଟ୍ କର୍ଫ୍ୟୁଟା ହେଲେ କ'ଣ ହେବ, କିଛି ଆମେ ୟାକୁ ବ୍ରେକ୍ କରିପାରିବା।
ଲୋକ ସାର୍ ମାନୁନାହାନ୍ତି, ସେଥିପାଇଁ ସରକାରଙ୍କ ଏଭଳି ନିଷ୍ପତ୍ତି ନା ଆପଣ ସମସ୍ତେ ସଜାଗ ହେବା ଦରକାର?
ସମସ୍ତେ ସଜାଗ ହେବା ଦରକାର ନିହାତି, ନହେଲେ କେମିତି ହେବ? ତେଣୁ ଆଗରୁ ଯେମିତି ହେଇଥିଲା, ପୁଣି ତ ଏବେ ଆସୁଛି ସେଇ ପୋଜିସନଟା, ତାକୁ କେମିତି ପ୍ରତିହତ କରିକି ଆମେ ଆଗକୁ ଯିବା ସେଇଟା ଚିନ୍ତା କରିବା ଦରକାର ନା।
କେମିତି ଦେଖୁଛନ୍ତି ରାଜଧାନୀର ସ୍ଥିତି, ଆପଣ କେମିତି ଦେଖୁଛନ୍ତି, କେତେ ସୁରକ୍ଷାପୂର୍ଣ୍ଣ ଅବସ୍ଥାରେ ଆମେ ଅଛେ ନା ନାହିଁ? ଏବେ ଗତି ଯେଭଳି କୋଭିଡର ରହିଛି, ଆପଣ କେମିତି ନିଜକୁ ସୁରକ୍ଷିତ ରଖିବେ?
କୌଣସି ସୁରକ୍ଷିତ କ'ଣ ଆଜ୍ଞା, ନିଜକୁ ନିଜେ ପ୍ରୋଟେକ୍ଟ କରିବା ଦରକାର। ଆଉ ସୁରକ୍ଷିତ କ'ଣ, ଆଉ କ'ଣ ଗଭର୍ଣ୍ଣମେଣ୍ଟ କ'ଣ କରିବ? ଗଭର୍ଣ୍ଣମେଣ୍ଟ କାହାକୁ କଣ୍ଟ୍ରୋଲ କରିବ? ଅର୍ଥ ମାନେ ମେନ୍ ହେଉଛି ଜୀବନ ଜୀବିକା ସହିତ ଆମକୁ ସୁରକ୍ଷିତ ହେଇକି କାମ କରିବାକୁ ଚାଲିବାକୁ ପଡ଼ିବ।
ନିଶ୍ଚିତ। ଆଉ ଜଣେ ମଧ୍ୟ ଅଛନ୍ତି। ସାର୍, ମାସ୍କଟା ନିହାତି ବ୍ୟବହାର, ଏଇଟା ଆମେ ସଜାଗ କରୁଛେ ଏଥିପାଇଁ, ଆମ ସୁରକ୍ଷା ପାଇଁ ଆପଣ ମଧ୍ୟ ମାସ୍କ ପିନ୍ଧିବା ଦରକାର, କ'ଣ କହିବେ ସମସ୍ତେ?
ଦେଖନ୍ତୁ, ମାସ୍କ ତ ପିନ୍ଧିବା ଦରକାର ନିହାତି କୋଭିଡ଼ର ଦ୍ୱିତୀୟ ଲହରକୁ ରୋକିବା ପାଇଁ। ଆଉ ବିଶେଷ କରି ଯେଉଁ ନାଇଟ୍ କର୍ଫ୍ୟୁ ଯେଉଁ କଥା ସରକାର କହୁଛନ୍ତି, ଚିନ୍ତା କରୁଛନ୍ତି, ଦିଲ୍ଲୀରେ ଆଜିଠୁ ଆରମ୍ଭ ହୋଇଯାଉଛି ଆସନ୍ତାକାଲିରୁ ସୋମବାର ପର୍ଯ୍ୟନ୍ତ। ଦେଖନ୍ତୁ, ନାଇଟ୍ କର୍ଫ୍ୟୁରେ ଆବଶ୍ୟକ ଏଥିପାଇଁ ଯେ ବିଶେଷ କରି ଲୋକମାନେ ରାତିରେ ମାର୍କେଟିଂ କରିବାକୁ ବାହାରୁଛନ୍ତି। ତ ମାର୍କେଟିଂ କରିବାକୁ ଯେଉଁ ବାହାରୁଛନ୍ତି, ବିଭିନ୍ନ ମଲ୍ ବା ରେଷ୍ଟୁରାଣ୍ଟକୁ ଯେଉଁ ଖାଇବାକୁ ଯାଉଛନ୍ତି ବା ପରିବା କିଣୁ, ସଉଦା କିଣୁଛନ୍ତି, ସେମାନେ କୋଭିଡ଼ର କୌଣସି ଗାଇଡ଼ଲାଇନ୍ ମାନୁନାହାନ୍ତି। ତାହେଲେ ରାତିରେ ଆମକୁ ଦେଖିବ କି ଆମେ ଯାହା ଭିତରେ ଗଳି ପଶିକି ଆମେ ଆମର ଯେଉଁ କାର୍ଯ୍ୟ ହାସଲ କରିବୁ। ତ ନାଇଟ୍ କର୍ଫ୍ୟୁର ନିହାତି ଆବଶ୍ୟକ ଅଛି। ନାଇଟ୍ କର୍ଫ୍ୟୁ ସାଙ୍ଗରେ ମଧ୍ୟ ଭାବୁଛି ଯେଉଁ ଜାଗାରେ ଅଧିକା ସଂକ୍ରମଣର ଅଛି ସୂଚନା ଅଛି ବା ସଂକ୍ରମଣ ସମ୍ଭାବନା ଅଛି, ସେଇ ଜାଗାରେ ମଧ୍ୟ ଡେ କର୍ଫ୍ୟୁର ମଧ୍ୟ ଆବଶ୍ୟକ ଅଛି। ଯେମିତି ମାର୍କେଟ ବିଲ୍ଡିଂ 1 ନମ୍ବର ହାଟକୁ ମଧ୍ୟ ଦିନ ବେଳେ ବନ୍ଦ କରିଦିଆଯାଉ। ଆଉ ଯଦି ନାଇଟ୍ କର୍ଫ୍ୟୁ କଥା ଉଠିଲା, ଲୋକେ ଦିନ ବେଳେ ମଧ୍ୟ ଅଧିକା ଯିବେ, ଏଟାକୁ ସାବଧାନ ରହିବା ଉଚିତ। ନାଇଟ୍ କର୍ଫ୍ୟୁ କରିଦେଲେ ଯେ ରାତି 8ଟାରୁ ଲୋକ ବନ୍ଦ, 9ଟା ଲୋକ ବନ୍ଦ, ଲୋକ ଯିବେନି, ଲୋକ ଦିନ ବେଳେ ମଧ୍ୟ ଯିବାକୁ ଆରମ୍ଭ କରିବେ। ଭିଡ଼ କିପରି କମାଇବାକୁ ପଡ଼ିବ, କୋଭିଡ଼କୁ କିପରି ରୋକିବାକୁ ପଡ଼ିବ, ନାଇଟ୍ କର୍ଫ୍ୟୁ ସାଙ୍ଗରେ ଦିନ ବେଳକୁ ବେଶୀ ଜଗିବାକୁ ପଡ଼ିବ। କାରଣ ନାଇଟ୍ କର୍ଫ୍ୟୁ ହେଲା ମାତ୍ରେ ଆଡ଼ଭର୍ସ ଇମ୍ପାକ୍ଟ ଅଛି। ଲୋକେ ଯେଉଁଟା ଦିଲ୍ଲୀରେ ହେବାକୁ ଯାଉଛି, ଯେଉଁମାନେ ବିଶେଷଜ୍ଞମାନେ କହୁଛନ୍ତି ଯେ ଆପଣ ନାଇଟ୍ କର୍ଫ୍ୟୁ କରି ଲୋକଙ୍କୁ ଅଟକେଇ ଦେବେ, ସେମାନେ ସେଇ ଲୋକମାନେ ଦିନ ବେଳେ ଯିବେ, ଭାବେ ଦିନ ବେଳେ ତ କିଛି ହେବନି, ଦିନ ବେଳେ ଯିବୁ।
ନିଶ୍ଚିତ ଭାବେ ଅନିତା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଛନ୍ତି।
କିନ୍ତୁ ଦିନ ବେଳେ ମଧ୍ୟ ବହୁ ଜାଗାକୁ ସରକାର ଅତିରିକ୍ତ ସଜାଗ ରହିବା ଉଚିତ।
ଭୁବନେଶ୍ୱର ବାସିନ୍ଦା ଯିଏ ଅଛନ୍ତି ସେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଛନ୍ତି। ଅନ୍ତତଃ ତାଙ୍କୁ ଟିକେ ସଚେତନ ମଧ୍ୟ କରିଦିଅନ୍ତୁ ଯେ ହୁଏତ ସେ ଭୁଲି ଯାଇଥିବେ, ମାସ୍କଟେ ପିନ୍ଧି ନଥିବେ, ଅନ୍ତତଃ ମାସ୍କଟେ ପିନ୍ଧିକି ବାହାରେ ବିଚରଣ କରନ୍ତୁ, ନହେଲେ ଜୋରିମାନା ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ ବା ଲୋକମାନଙ୍କୁ ଗୋଟେ ସଚେତନ ନାହାନ୍ତି ବୋଲି ଗୋଟେ ବାର୍ତ୍ତା ମଧ୍ୟ ଯାଇପାରେ। କିନ୍ତୁ ଆ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଛନ୍ତି ସେ ଯେ ନାଇଟ୍ କର୍ଫ୍ୟୁ ଲାଗୁ ହେବାକୁ ଯାଉଛି ଯେତେବେଳେ ଲୋକମାନେ ଆହୁରି ମାନେ ବ୍ୟସ୍ତତା ବଢ଼ିଯିବ ଯେ ଦିନରେ ଗହଳି ମଧ୍ୟ ବଢ଼ିଯିବ। ଡକ୍ଟର ମହାପାତ୍ର, ଏ ଉପରେ ଆପଣଙ୍କର ଗୋଟେ ଟିପ୍ପଣୀ, ତାପରେ ମୁଁ ଯିବି ଅନ୍ୟ ପ୍ରତିନିଧିମାନଙ୍କ ପାଖକୁ ଯେ ନାଇଟ୍ କର୍ଫ୍ୟୁ ଯେତେବେଳେ ବଢ଼ିବାକୁ ଯାଉଛି ସାଧାରଣତଃ କଂଗ୍ରିଗେସନ୍ ଡେ ଟାଇମ୍ରେ ମଧ୍ୟ ଦେଖିବାକୁ ମିଳେ।
ଦେଖନ୍ତୁ, ଆମେ ଯେଉଁ ଗୋଟେ କଟକଣା କଲେ ଯେ ଏକାଠି କୌଣସି ଜାଗାରେ 5 ଜଣ କି 7 ଜଣ ହେଇପାରିବେନି, ବାହାଘରରେ 50 ଜଣ ହେବେ, ଆଉ ଆମେ ଗୋଟେ ସୋସିଆଲ ଡିଷ୍ଟାନ୍ସ ଯଦି ଆମେ ନିୟମ ମାନିବା ତାହେଲେ ଯଦି ବି ଲୋକ, କାରଣ ବର୍ତ୍ତମାନ ମାର୍କେଟିଂର ଟାଇମ୍ଟା କମିଗଲା, ତେଣୁ ଆମକୁ ଲୋକମାନେ ଯେଉଁମାନେ ଅଫିସରେ କାମ କରୁଛନ୍ତି ସେମାନେ କ'ଣ କରିବେ, ଅଫିସରୁ ଆସିଲେ 5ଟା ବେଳେ 6ଟାରୁ 7ଟା 9ଟା ଯାଇକରି ମାର୍କେଟିଂ କରିବେ।
ହୁଁ ଆଜ୍ଞା, ହଁ ସାର୍, ହୁଁ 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 ହୁଁ
ତେଣୁ ସେଇ ସନ୍ଧ୍ୟାବେଳ ଯେଉଁ 5ଟାରୁ 9ଟା ଭିତରେ ଲୋକ ବହୁତ ଯାଇକରି ମାର୍କେଟିଂ କରିବେ, ସେଇ ସମୟରେ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ପୋଲିସକୁ ଅଧିକା ଷ୍ଟେପ୍ ନେବାକୁ ପଡ଼ିବ।
ଆଜ୍ଞା, ହୁଁ ହୁଁ ହୁଁ
କାରଣ ଅଫିସ ସମୟରେ ତ ଲୋକ ଯିବେନି ମାର୍କେଟିଂ କରିବା ପାଇଁ।
ରାଇଟ୍,
ଅଫିସ ସମୟରେ ବେସିକାଲି ଖରାବେଳେ ସ୍ତ୍ରୀ ଲୋକମାନେ ଯାଆନ୍ତି ମାର୍କେଟିଂ କରିବା ପାଇଁ, ସେମାନେ ତ ଆଜିକାଲି ବହୁତ ଜୋର ଖରା ହେଉଛି, ଯିବେନି, ଆଉ ଟିକେ ନା ଟିକେ କରୋନାର ଭୟ ବି ଅଛି।
ହୁଁ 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 ସନ୍ଧ୍ୟା ସମୟଟା ଆଜ୍ଞା, ହୁଁ
ତେଣୁ ବର୍ତ୍ତମାନ ଦେଖିବାକୁ ପଡ଼ିବ ଆମର ସନ୍ଧ୍ୟା 9ଟାରୁ କର୍ଫ୍ୟୁ, 5ଟାରେ ଅଫିସ ବନ୍ଦ ହେଇଗଲା, ଲୋକ ଘରକୁ ଗଲେ 6ଟାରୁ କିଛି ଚାହା ପିଇକିରି 6ଟାରୁ 8ଟା ଯେ ପଳେଇଲେ ବୁଲିବାକୁ।
ଆଜ୍ଞା ଆଜ୍ଞା,
ତେଣୁ ସେଇ ସମୟରେ ପୋଲିସକୁ ଆହୁରି ତତ୍ପରତା, ଆହୁରି ସାବଧାନ, ଆହୁରି କଟକଣା ଦେଖିବାକୁ ପଡ଼ିବ ଯେ କୋଭିଡ଼ ପ୍ରୋଟୋକଲ୍ ମାନନ୍ତୁ।
ହୁଁ ହୁଁ ହୁଁ
ଆମର ଲୋକ ବାହାରକୁ, ଆମେ ତ ସେତେବେଳେ କର୍ଫ୍ୟୁ କରିନେ, ତେଣୁ କର୍ଫ୍ୟୁର ନିୟମ ତ ସେତେବେଳେ ଆମେ ପାଳିପାରିବାନି, କିନ୍ତୁ ଆମେ କୋଭିଡ଼ର ପ୍ରୋଟୋକଲ୍ ତ ମାନିପାରିବା ନା, ତେଣୁ ସେଇଟା ନିହାତି ଦରକାର।
ହୁଁ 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 ଓକେ। ଆ ଭିତରେ ଆଉ ଟିକେ ଅପଡେଟ୍ ନେଇଯିବା। ସର୍ବେଶ୍ୱର ନାଥ ଆମ ସହିତ ମଧ୍ୟ ଯୋଡ଼ି ହେଇକି ଅଛନ୍ତି। ସର୍ବେଶ୍ୱର, ଟିକେ ଅପଡେଟ୍ ରଖନ୍ତୁ ଯେ ପ୍ରକୃତରେ ବାଲେଶ୍ୱରର ସ୍ଥିତିକୁ ଆମେ ଯଦି ଦେଖିବା ଏବଂ ଲୋକମାନେ ପୂର୍ବରୁ ମଧ୍ୟ ଏ ବାବଦରେ ସଚେତନ ଅଛନ୍ତି, ଏସବୁ ବ୍ୟବସ୍ଥା ଭିତରେ ଦେଇକି ଯାଇଛନ୍ତି, ତ ଏବେ ଯେଉଁ ନୂଆ କଟକଣା ସାମ୍ନାକୁ ଆସୁଛି, କିଛି ଦିନ ଅନ୍ତରରେ ଏ କଟକଣା ପୁଣି ଥରେ ଫେରୁଛି, ତ ଆକୁ ଲୋକମାନେ କିଭଳି କେଉଁ ଢଙ୍ଗରେ ସ୍ୱାଗତ କରିବେ ଏବଂ କିଭଳି ଆକୁ ମାନିବେ? ବ୍ୟବସ୍ଥାକୁ ମଧ୍ୟ ସଜାଗ ହେବାକୁ ପଡ଼ିବ, ଏନଫୋର୍ସମେଣ୍ଟକୁ ଆହୁରି ମଧ୍ୟ ଦୃଢ଼ କରିବାକୁ ପଡ଼ିବ, ଯାହାଫଳରେ କି ଲୋକମାନେ ମାନିବାକୁ ମଧ୍ୟ ବାଧ୍ୟ ହେବେ।
ଦେଖନ୍ତୁ, ବାଲେଶ୍ୱର ଲୋକମାନେ ଗତ ବର୍ଷ ଲକଡାଉନକୁ ମାନିଥିଲେ, ସଟଡାଉନକୁ ମାନିଥିଲେ, କିଛି ପ୍ରତିବାଦ କରିନଥିଲେ। ଦେଖନ୍ତୁ, ବାଲେଶ୍ୱର ହେଉଛି ଗୋଟେ ସୀମାନ୍ତ ମାନେ ଜିଲ୍ଲା। ମାନେ ଆମେ ଯଦି କହିପାରିବା, ଆମ ଦେଶର ବିଭିନ୍ନ ରାଜ୍ୟରୁ ଯେଉଁ ଟ୍ରେନ୍ ଆସେ ଆମ ରାଜ୍ୟ ଭିତରକୁ, ବିଶେଷ କରି ବାଲେଶ୍ୱର, ଅଧିକାଂଶ ଟ୍ରେନ୍ ବାଲେଶ୍ୱର ଜିଲ୍ଲା ଦେଇକି ପ୍ରବେଶ କରିଥାଏ ଆମ ରାଜ୍ୟକୁ। ଆପଣ ରାଜଧାନୀ ଏକ୍ସପ୍ରେସ୍ କୁହନ୍ତୁ, ପୁରୁଷୋତ୍ତମ ଏକ୍ସପ୍ରେସ୍ କୁହନ୍ତୁ, ଉତ୍କଳ କୁହନ୍ତୁ କି ଦୁରନ୍ତ କୁହନ୍ତୁ, ସବୁ ବହୁତ ଗୁଡ଼ାକ ଟ୍ରେନ୍ ଆମ ରାଜ୍ୟକୁ ଆସିଥାଏ ବାଲେଶ୍ୱର ଜିଲ୍ଲା ଦେଇକି।
ଏକଦମ,
ତାପରେ ଆମେ ଯଦି କହିବା, ପଶ୍ଚିମବଙ୍ଗକୁ ଲାଗିଛି ବାଲେଶ୍ୱର ଜିଲ୍ଲା। ପଶ୍ଚିମବଙ୍ଗରେ ବର୍ତ୍ତମାନ ଯେହେତୁ ନିର୍ବାଚନ ଚାଲିଛି, ତାଙ୍କର ବିଧାନସଭା ନିର୍ବାଚନ ଚାଲିଛି, ସେଠି ତ କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛି। ଆମେ ମଧ୍ୟ ଶ୍ରୀବତ୍ସ ଦେଖେଇଥିଲେ ନନ୍ଦୀଗ୍ରାମର ଯେତେବେଳେ ମାନେ ନିର୍ବାଚନୀ ରାଲି ସବୁ ହେଉଥିଲା, କିଭଳି ଭାବରେ ଚିତ୍ର ଥିଲା। ତେଣୁ ଯେଉଁ ମାନେ ଲୋକମାନେ ପଶ୍ଚିମବଙ୍ଗରୁ ଓଡ଼ିଶା ଭିତରକୁ ପ୍ରବେଶ କରୁଥିଲେ, ରାତି ବେଳା ପ୍ରବେଶ କରିପାରିବେ ନାହିଁ, ଯେହେତୁ ନାଇଟ୍ କର୍ଫ୍ୟୁ ହେଇଗଲା। ଆଉ ଯଦି ଆମେ ଦିନ ବେଳା କଥା କହିବା, ସେଠି ମଧ୍ୟ ମାନେ ସୀମାନ୍ତ ଅଞ୍ଚଳ ବ୍ୟାରିକେଡ୍ କରିଦିଆଯାଇଛି। ଆମେ କହିବା ଯଦି ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଏପ୍ରିଲ ମାସର 15 ପରେ ହେଇଗଲା, ତେଣୁ ବର୍ତ୍ତମାନ ମ୍ୟାରେଜ ସିଜନ ମଧ୍ୟ ଆରମ୍ଭ ହେଇଗଲା, ମାନେ ବିବାହ ମାନେ ଉତ୍ସବ ବହୁତ ଅଛି।
ଏକଦମ,
ଯେହେତୁ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ହେଇଗଲା, ଯେଉଁ ନିୟମ ସରକାର କରିଥିଲେ, ଯେଉଁ ବିବାହ ଉତ୍ସବ ହଉ କି ଆପଣଙ୍କର ମାନେ ମୃତ୍ୟୁ ଏକାଦଶା କର୍ମ ହଉ କି ଜନ୍ମଦିନ ହଉ କି ମାନେ ବ୍ରତଘର ହଉ, ସେତେବେଳେ ଲୋକମାନେ ମାନୁନଥିଲେ, କୋଭିଡ ନିୟମକୁ ମାନୁନଥିଲେ। ଯଦି ସରକାରୀ ନିୟମ ଥିଲା, କିନ୍ତୁ କଡ଼ାକଡ଼ି ଭାବରେ ପାଳନ କରାଯାଉନଥିଲା। କିନ୍ତୁ ସେଟାକୁ ବର୍ତ୍ତମାନ କଡ଼ାକଡ଼ି ଭାବେ ପାଳନ କରାଯିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଶ୍ରୀବତ୍ସ, ଯେଉଁ ଯାତ୍ରାକୁ ସରକାର ଅନୁମତି ଦେଇଥିଲେ, ନାଇଟ୍ କର୍ଫ୍ୟୁ ହେବା ପରେ ଯାତ୍ରା ପାଇଁ ଯେଉଁ 2000 ମାନେ ଦର୍ଶକକୁ ଅନୁମତି ଦେଇଥିଲେ, ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେଉଁ ଯେଉଁ ସହରରେ ନାଇଟ୍ କର୍ଫ୍ୟୁ ହେଲା, ସେ ଜାଗାରେ ଯାତ୍ରା ପରିବେଷଣ ହୋଇପାରିବ କି ନାହିଁ, ସେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତାକୁ ହଜାରକୁ ନେଇ ଆସ। ଏକଦମ ଏକଦମ
ଯେହେତୁ ନାଇଟ୍ କର୍ଫ୍ୟୁ ହେଇଗଲା, ସେ ଜାଗାରେ ଯାତ୍ରା ପରିବେଷଣ ହେଇପାରିବ କି ନାହିଁ। ଆଉ ବାଲେଶ୍ୱର ଜିଲ୍ଲା କଥା ଯଦି କହିବା, ବର୍ତ୍ତମାନ ଦେଖନ୍ତୁ ବାହାର ରାଜ୍ୟରୁ ଯେଉଁ ଟ୍ରେନ୍ ଗୁଡ଼ିକ ଆସିଲା, ରେଳ
ନିଶ୍ଚିତ ଭାବେ ସର୍ବେଶ୍ୱର, ଏ କେବଳ ଗୋଟିଏ ଦ୍ୱନ୍ଦ୍ୱ ନୁହେଁ, ଅନେକ ଅନେକ କ୍ଷେତ୍ରରେ ମଧ୍ୟ ଦ୍ୱନ୍ଦ୍ୱ ଆସୁଛି। ଯେଉଁ କଥା ଆପଣ କହିଲେ ଯେ ବାଲେଶ୍ୱର ଦେଇକି ଅନେକ ଟ୍ରେନ୍ ମଧ୍ୟ ଆସିଥାନ୍ତି, ରାତ୍ରିକାଳରେ କୌଣସି ଟ୍ରେନ୍ରୁ ଯାତ୍ରୀ ଓହ୍ଲେଇଲେ ସିଏ ଘରକୁ ଫେରିବାର ବ୍ୟବସ୍ଥା କେମିତି, ସେ କେମିତି ଫେରିବେ? ହଁ, ଆପଣ କହିପାରନ୍ତି ତାଙ୍କ ପାଖରେ ଯେଉଁ ଥିବ ଟିକେଟଟି ଥିବ, ସେ ଟିକେଟଟି ଦେଖେଇଦେବେ, କିନ୍ତୁ ତାଙ୍କୁ ଆଣିବାକୁ ବା ଛାଡ଼ିବାକୁ ଯାଉଥିବା ଲୋକଟି ପାଖରେ କ'ଣ ଥିବ, ସିଏ କେମିତି ଦେଖେଇବ? ଏବଂ ନାଇଟ୍ କୋଚ୍ ଗୁଡ଼ିକର ମୁଭମେଣ୍ଟ କେମିତି ହେବ, ସେଠିକାର ଯେଉଁ ଯାତ୍ରୀ ଏବଂ ତାଙ୍କ ସହିତ ଯାଉଥିବା ଯେଉଁ ସହଯୋଗୀମାନେ ସେମାନେ କେମିତି ମୁଭମେଣ୍ଟ କରିବେ, ଏ ବାବଦରେ ମଧ୍ୟ ଟିକେ ସ୍ପଷ୍ଟତା ଦରକାର। ଏବଂ ଯେଉଁ କଥା ଆପଣ କହିଲେ ଯେ ରାତ୍ରି ସମୟରେ ଏଇ ଯେଉଁ ଯାତ୍ରା ପରିବେଷଣ ଏହା ସମ୍ଭବପର ହେଇପାରିବ କି ନାହିଁ, ଏଇଟା ଉପରେ ମଧ୍ୟ ସ୍ପଷ୍ଟତା ଆସିବା ଦରକାର। ଏବଂ ଯଦି ଆମେ ବନ୍ଦ କରୁଛେ ସମ୍ପୂର୍ଣ୍ଣ ଭାବେ ଏ ଉପରେ ମଧ୍ୟ ସ୍ପଷ୍ଟ ଚିତ୍ର ବୋଲି ଆସିଛି ବୋଲି ଆମେ କହିପାରିବା। ଏବଂ ଆ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପର୍ବପର୍ବାଣୀ ଏବଂ ଏଥିସହିତ ବାହାଘରର ସିଜିନ୍ ମଧ୍ୟ ରହିଛି, ତା ସହିତ ମନ୍ଦିର ଏବଂ ବିଭିନ୍ନ ଧର୍ମ ଅନୁଷ୍ଠାନରେ ଯେଉଁଭଳି ଭାବେ ଉପାସନା ବା ପୂଜା ଅର୍ଚ୍ଚନା କରାଯାଉଛି। ଗଞ୍ଜାମର କଥା ଯଦି କହିବା, ଗଞ୍ଜାମରେ ଏ ବାବଦରେ ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ସରକାର, ସପ୍ତାହ ପାଇଁ ସବୁକିଛି ବନ୍ଦ ରହିଛି, ତେଣୁ ଆଗକୁ ଏଇଟା କାର୍ଯ୍ୟକାରୀ ହେବ ନିଶ୍ଚିତ ଭାବେ। ଏବଂ ତା ଭିତରେ ଆଉ ଗୋଟିଏ ଦ୍ୱନ୍ଦ୍ୱ ମଧ୍ୟ ରହିଯାଉଛି ଯେ ସଂକ୍ଷିପ୍ତ ସେବାୟତ ଏବଂ ସଂକ୍ଷିପ୍ତ ଭକ୍ତଙ୍କୁ ନେଇକି ବିଭିନ୍ନ ପର୍ବପର୍ବାଣୀର ଯେଉଁ ପରମ୍ପରା ରହିଛି, ଯେଉଁ ସଂସ୍କୃତି ରହିଛି, ଯେଉଁ ନୀତିକାନ୍ତି ରହିଛି, ତାକୁ ପାଳନ କରାଯିବ ଏବଂ ଆର ପାରାମିଟର ସେଠିକାର ସ୍ଥାନୀୟ ପ୍ରଶାସନ ଅର୍ଥାତ୍ ଜିଲ୍ଲାପାଳ ସ୍ଥିର କରିବେ। ତେଣୁ ଏଇ ଆଧାରରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ଆସିବ କି, କୌଣସି ପ୍ରକାର ଗୋଟେ ମାନେ ଅସ୍ପଷ୍ଟ ଚିତ୍ର ଆସିବ କି, ତା ଉପରେ ମଧ୍ୟ ଗୋଟେ ହୁଏତ ଚର୍ଚ୍ଚା ଆଗାମୀ ସମୟରେ ଆବଶ୍ୟକତା ପଡ଼ିପାରେ। କିନ୍ତୁ ଯେହେତୁ ଆମ ପାଇଁ ଗୋଟେ ସଙ୍କଟ ଆସୁଛି, ସଙ୍କଟରୁ ବର୍ତ୍ତିବା ପାଇଁ ଆମେ ଯେତେ ସମ୍ଭବ ବ୍ୟବସ୍ଥାକୁ ପାଳନ କରିବା, ନୀତି ନିୟମକୁ ପାଳନ କରିବା। ଡକ୍ଟର ମହାପାତ୍ର, ଟିକେ ଆପଣ ମଧ୍ୟ ଆ ଉପରେ ସ୍ପଷ୍ଟ ରଖିଦିଅନ୍ତୁ ଯେ ସାମାଜିକ ଚଳନି ଭିତରେ, ବ୍ୟବସ୍ଥା ଭିତରେ ଆପଣ ମଧ୍ୟ ଅନେକ ବ୍ୟବସ୍ଥାକୁ ଦେଖିଛନ୍ତି, ଏସବୁ ନୀତି ନିୟମ ଭିତରେ କୌଣସି ଦ୍ୱନ୍ଦ୍ୱ ଯଦି ରହିବ ତାହେଲେ ଲୋକମାନେ ଗୋଟେ କୋହଳ ବା ଗୋଟେ ଆଳ ବା ଗୋଟେ ବାହାନା ଦେଖେଇକି ଖସିଯିବାକୁ ମଧ୍ୟ ଚେଷ୍ଟା କରିପାରନ୍ତି।
ନିଶ୍ଚୟ, କାରଣ ଯେମିତି ଆପଣ କହିଲେ ଟ୍ରେନରେ ଜଣେ ଆସୁଛି କି ବସ୍ରେ ଛାଡ଼ିବାକୁ, ସେ 5ଟା କପି କରିଦେବ, ଫଟୋ କପି 5 ଜଣଙ୍କୁ ଦେଇଦେବ, 5 ଜଣ ବୁଲିବାକୁ ପଳେଇଲେ।
ଆଜ୍ଞା, ହୁଁ, ହଁ, ଆଜ୍ଞା, ହଁ,
ତେଣୁ ଆମକୁ ନିୟମ ମାନିବା ମାନସିକ ସ୍ତରରେ ଯେ ଆମେ ନିଜକୁ ପ୍ରୋଟେକ୍ସନ୍ କରୁଛେ।
ହଁ, ହଁ,
ଯଦି ଆମେ କାହାକୁ ଷ୍ଟେସନରେ ଛାଡ଼ିବାକୁ ଯାଉଛେ, ଷ୍ଟେସନ ଆଣିବାକୁ, ଆମେ ମଧ୍ୟ ଅନେଷ୍ଟଲି ଯିବା ଯେ ଆମ ରିଲେଟିଭକୁ ଆମେ ହେଲ୍ପ କରି ଯାଉଛେ, ଆମେ ଆଉଟିଂ ପାଇଁ ଯାଉନି।
ହୁଁ ହୁଁ, ଦରକାର, ହୁଁ ହୁଁ, ଆଜ୍ଞା,
ଏଇଟା ବହୁତ ନିହାତି ଦରକାର। ଯେମିତି ବ୍ରହ୍ମପୁରରେ ଆଜିକାଲି ବୁଢ଼ୀ ଠାକୁରାଣୀ ଯାତ୍ରା, ଆମେ ଜାଣିଛେ ଯେ ଯେତେବେଳେ କାଲି ଗୋଟେ ପଚରାଗଲା କୁମ୍ଭମେଳା କାହିଁକି ହେଇଛି, ସେମାନେ କହିଲେ ରିଲିଜିୟସରେ ଗୋଟେ ସେଣ୍ଟିମେଣ୍ଟ ଆଫେକ୍ଟ କରୁଛି।
ଆଜ୍ଞା, ହୁଁ, ଆଜ୍ଞା,
ଆମେ ବର୍ତ୍ତମାନ ଯେତେବେଳେ ଆମେ ସ୍ୱାସ୍ଥ୍ୟକୁ ନିଜକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛୁ, ସେତେବେଳେ ସେଣ୍ଟିମେଣ୍ଟର କିଛି ରୋଲ୍ ନାହିଁ।
ହୁଁ, ରୋଲ୍ ନାହିଁ, ରାଇଟ୍,
ତେଣୁ ଯେତେବେଳେ ଜଗନ୍ନାଥଙ୍କର କାର ଫେଷ୍ଟିଭାଲ ହେଲା, ସେତେବେଳେ ଲୋକ ସେଣ୍ଟିମେଣ୍ଟ କହିଲା ବେଳକୁ ଲୋକ ମାନିଲେନି।
ହଁ, ହୁଁ
ସେତେବେଳେ ସୁପ୍ରିମକୋର୍ଟ କ'ଣ କହିଲା ନା ଏଗୁଡ଼ାକ ଆପଣଙ୍କ ଜୀବନ ବଞ୍ଚାଇବାକୁ ହେଉଛି, ତେଣୁ ସେଥିରେ ସେଣ୍ଟିମେଣ୍ଟର କିଛି ରୋଲ୍ ନାହିଁ।
ହୁଁ ହୁଁ, ସ୍ଥାନ ନାହିଁ, ଆଜ୍ଞା,
କିନ୍ତୁ କୁମ୍ଭମେଳା ବେଳକୁ କହୁଛନ୍ତି 20 ଲକ୍ଷ। ତେଣୁ ଆମେ ବେଳେବେଳେ ସେଟାକୁ ନିଜ ମନସ୍ତରରେ କରିଦେଉଛେ, ଏଇଟା କଲେ ଆମର କିଛି ହେବନି।
ହୁଁ ହୁଁ ହୁଁ
କେତେ ଲୋକ କହିଦେଲେ ଯେ ଯଦି ଆମର ବାହାରେ ଗୋଟେ ଏକତ୍ରିତ ହେବା, ଗଙ୍ଗାରେ ଗାଧୋଇବା, ଖୋଲା ପଡ଼ିଆ ଅଛି, ଏକତ୍ରିତ ଖରାପ କ'ଣ?
ହୁଁ ହୁଁ, ଖରାପ କ'ଣ, ଆଜ୍ଞା,
କିନ୍ତୁ ଏଇଟା କିନ୍ତୁ ଗୋଟେ ଆର୍ଗୁମେଣ୍ଟ ସାଇଣ୍ଟିଫିକ୍ ବେସିସ୍ରେ ନୁହେଁ, ଆମକୁ ନିଜକୁ ସାନ୍ତ୍ୱନା ଦେବା ପାଇଁ ଏଇଟା କରାଯାଉଛି।
ହୁଁ ହୁଁ
ତେଣୁ ଆମେ ନିଜକୁ ମାନସିକ ସ୍ତରରେ ପ୍ରିପେୟାର କରିବା ଯେ ଆମେ ଯଦି ରିଲେଟିଭକୁ ଛାଡ଼ିବାକୁ ଯିବା, କୋଭିଡ଼ ମାନିବା, ତାକୁ ହେଲ୍ପ କରିବା, କିନ୍ତୁ ନିଜକୁ ନିରାପଦ ରଖିବା।
ହୁଁ
ଆମେ ଯଦି ବସ୍ରେ ଯିବା ତାହେଲେ ଆମେ ମଧ୍ୟ ଦୂରତା ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, କାରଣ ବସ୍ରେ ଯିବାର ସ୍ୱାଧୀନତା ଆମେ ନେଇଛେ।
ଆଜ୍ଞା, ହୁଁ, ହୁଁ,
ତେଣୁ ଯଦି ଆମେ ସ୍ୱାଧୀନତା ନେବା ଫଳରେ ଆମେ ଅପବ୍ୟବହାର କରିବା, ତାହେଲେ ତାର କିଛି ଲାଭ ନାହିଁ।
ଅପବ୍ୟବହାର କରିବା, ଆଜ୍ଞା, ହୁଁ
ତେଣୁ ଅଲ୍ this ସବୁ ଜିନିଷ ସରକାର କଟକଣା କରିପାରିବେନି।
ହୁଁ
ଆପଣମାନେ ଦେଖିଛନ୍ତି ପୋଲିସ ଯେତେବେଳେ କଟକଣା ମାନୁ କରୁଛି, ତାହେଲେ ଲୋକ ତାକୁ କିଏ ରିଆକ୍ଟ କରୁଛନ୍ତି, ତେଣୁ ପୋଲିସକୁ ପିଟୁଛନ୍ତି, ମାନେ ସେମାନେ ଗୋଟେ ସ୍ୟାଣ୍ଡୱିଚ୍ ଭଳିଆ ହେଉଛନ୍ତି ପବ୍ଲିକ ଆଉ ସରକାର ଭିତରେ।
ହୁଁ ହୁଁ, ଆଜ୍ଞା, ହୁଁ, ଏକ୍ଜାକ୍ଟଲି, ଏକଦମ,
ତେଣୁ କଟକଣାଟାକୁ କେତେ ମାତ୍ରାରେ ମାନିବା, କେମିତି କରିବା, ସେଟା ମାନେ ଆମକୁ ନିଜ ପ୍ରତି ଇଣ୍ଡିଭିଜୁଆଲ କେସ୍ରେ ଡିସାଇଡ଼ କରିବାକୁ ପଡ଼ିବ।
ହୁଁ ହୁଁ, ବ୍ୟକ୍ତିଗତ ଉତ୍ତରଦାୟିତ୍ୱକୁ ଆମକୁ ବୁଝିବାକୁ ପଡ଼ିବ।
ନିଶ୍ଚୟ ନିଶ୍ଚୟ କରିବାକୁ ପଡ଼ିବ,
ପ୍ରକୃତରେ ଏଇ ଆଧାରକୁ ଯଦି ଆମେ ବୁଝିବା ତାହେଲେ କିଛି ଆବଶ୍ୟକତା ନାହିଁ, କଟକଣାର ନୀତି ନିୟମର କିଛି ଆବଶ୍ୟକତା ନାହିଁ।
କିଛି ଅସୁବିଧା ନାହିଁ।
କିନ୍ତୁ ଯେହେତୁ ଅନେକ ଅଛନ୍ତି ବ୍ୟକ୍ତିଗତ ଉତ୍ତରଦାୟିତ୍ୱକୁ ଠିକ୍ସେ ବୁଝୁନାହାନ୍ତି, ତାର ଅପବ୍ୟବହାର କରୁଛନ୍ତି, ଯେଉଁମାନଙ୍କୁ ଆମେ ଅମାନିଆ ମଧ୍ୟ କହୁଛେ, ସେଇଥିପାଇଁ ଏଭଳି ଏକ କଟକଣାର ଆବଶ୍ୟକତା ରହୁଛି।
କଟକଣା
ଏନଫୋର୍ସମେଣ୍ଟ ବା ତାକୁ କଡ଼ାକଡ଼ି ପାଳନ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି। ପ୍ରଶାନ୍ତ, ଏ ପୁରା ଖବରକୁ ଆପଣ ଦେଖିଲା ପରେ, ଆନାଲିସିସ୍ କଲା ପରେ ଏବଂ ଏ ଯେଉଁ କଟକଣା ବା ଯେଉଁ ଗାଇଡଲାଇନ୍ସ ଆସିଲା ପରେ କୋଉଠି ନା କୋଉଠି ଆପଣଙ୍କୁ ଅନୁଭବ ହେଉଛି କି ଯେ ଗାଇଡଲାଇନ୍ସ ଭିତରେ କିଛି ଫାଙ୍କ ରହିଯାଇଛି, ହୁଏତ ଅମାନିଆ ତାର ଆଳ ତାର ଅପବ୍ୟବହାର କରିପାରନ୍ତି?
ଦେଖନ୍ତୁ, ପୁରା କଟକଣା ଯେଉଁ ଲାଗୁ କରାଯାଇଛି, ସେ 10 ଜିଲ୍ଲା କଥା ହଉ ବା ସାରା ଓଡ଼ିଶା କଥା ହଉ, ସଂକ୍ରମଣକୁ ରୋକିବା ପାଇଁ ନିଶ୍ଚିତ ଏହା ସହାୟକ ହେଇପାରିବ।
ଏକଦମ
କିନ୍ତୁ ଆପଣ ଯେଉଁ ଫାଙ୍କ କଥା କହୁଛନ୍ତି, ସରକାର ପୁରା କଠୋର ନ ହୋଇକି କଟକଣାକୁ କଠୋର କରିଛନ୍ତି।
ଆଜ୍ଞା
ଯେଉଁ ଫାଙ୍କ କଥା ଆମକୁ ଦେଖାଯାଉଛି, ଏଇ ଆଳ ନେଇକରି କିଛି ହେଇପାରେ। ଯେମିତି ଯାତ୍ରା କଥା କହୁଥିଲେ, ଏକରେ ନାଇଟ୍ କର୍ଫ୍ୟୁ କରାଯାଇଛି, କିନ୍ତୁ ଯାତ୍ରାକୁ ଅନୁମତି ସେଠି ଦିଆଯିବ କି ନାହିଁ ତାର କ୍ଲୁ ରହିଛି ସ୍ଥାନୀୟ ପ୍ରଶାସନ ଉପରେ। ସ୍ଥାନୀୟ ପ୍ରଶାସନ ସେଠି ଆଳ ନେଇକି କହିପାରେ ଯେ ଏଠି ସଂକ୍ରମଣ ବଢୁଛି, ଅନୁମତି ଦିଆଯାଇ ପାରିବ ନାହିଁ। ଏଭଳି ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ବା ଏଭଳି ଗୋଟେ ତଥ୍ୟ ରହୁଛି।
ରାଇଟ୍
କିନ୍ତୁ ଆପଣ ଯେଉଁ କହୁଥିଲେ ବ୍ୟବସାୟ କ୍ଷେତ୍ର କଥା କହୁଛି, ଲୋକ ସନ୍ଧ୍ୟାରେ ଏଇଠି ବ୍ୟବସାୟ ଯେହେତୁ ଅଧିକ ଭିଡ଼ ପିକ୍ ଟାଇମ୍ରେ ହେବ ବା 6ରୁ 9 ଭିତରେ କରାଯିବ, ଯେଉଁ 20 ଜିଲ୍ଲାର ସହରାଞ୍ଚଳରେ ରହିଛି, ସେଠି କଟକଣାକୁ କିଭଳି ଭାବରେ ବଢ଼ାଯିବ ସେ ନେଇକି ସ୍ଥାନୀୟ ପ୍ରଶାସନ ହାତରେ ମଧ୍ୟ ରହୁଛି। ବ୍ୟବସାୟୀମାନଙ୍କୁ ଦୂରତାରେ ବସାଯିବ, ମାସ୍କ ଦିଆଯିବ ଏବଂ ସେଠି ଫାଇନ୍କୁ ଇମ୍ପୋଜ କରାଯିବ, ମୁଖ୍ୟ ଶାସନ ସଚିବ ଯାହା କହିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସାମାଜିକ, ସାଂସ୍କୃତିକ, ରାଜନୈତିକ ଓ ଧାର୍ମିକ ଏସବୁ କାମ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ମନ୍ଦିରକୁ ବନ୍ଦ କରାଯିବା ପାଇଁ କୁହାଯାଇନି, କିନ୍ତୁ ଏକଥା ମଧ୍ୟ କ୍ଲଜରେ ଅଛି, ସ୍ଥାନୀୟ ପ୍ରଶାସନ ଯଦି ଚାହିଁବ କେବଳ ରୀତିନୀତି ବ୍ୟତୀତ ସେଠି ସାଧାରଣ ଭକ୍ତକୁ ମଧ୍ୟ କଟକଣା ଜାରି କରାଯିବ, ଅର୍ଥାତ୍ ସାଧାରଣ ଦର୍ଶନକୁ ମନା କରାଯାଇପାରିବ। ଏସବୁକୁ କାର୍ଯ୍ୟକାରୀ କରାଯିବ। ଯେଉଁ ଅଧିକାରୀମାନଙ୍କୁ କିଛି ସମୟ ପୂର୍ବରୁ ଦେଖୁଥିଲେ, 21 ଜଣ ଆଇଏଏସ୍ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଗଲା ଜିଲ୍ଲାର, ସରକାର ଏପଟେ କଟକଣା ଘୋଷଣା କଲେ ବା କଠୋର କଲେ, ଏ ଭିତରେ କିଭଳି ସେ ଜିଲ୍ଲାରେ ଲାଗୁ କରାଯିବ, ଜିଲ୍ଲା ପ୍ରଶାସନ ଏବଂ ସମ୍ପୃକ୍ତ ଯେଉଁ ଅଧିକାରୀମାନେ ଜିଲ୍ଲାର ଦାୟିତ୍ୱରେ ରହିଲେ ଏମାନେ କୋଅର୍ଡିନେସନ କରିକି ସେଠି ଯେଉଁଗୁଡ଼ା କଟକଣାକୁ ଇମ୍ପୋଜ କରିବେ ଏବଂ ଯେଉଁ ଯେଉଁ ଫାଙ୍କ ଅଛି ବୋଲି ଅନୁଭୂତ ହେଉଛି ସେଇଠି ସେଇ ଜିଲ୍ଲାରେ ସେଇ ଜାଗାରେ ଯାହା ଦରକାର ସେମାନେ ସେ ନିଷ୍ପତ୍ତି ନେଇପାରିବେ, ଏକଥା ମଧ୍ୟ ସରକାର କହିଛନ୍ତି ଏବଂ ଏହାଦ୍ୱାରା କଟକଣା କଡ଼ାକଡ଼ି କରାଯାଇପାରିବ।
ଓକେ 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 ପ୍ରଶାନ୍ତ, ଟିକେ ଅଟକଉଛି। ଅମିରଞ୍ଜନ ସିଂ ଆମର ପ୍ରତିନିଧି ଯୋଡ଼ି ହେଇସାରିଛନ୍ତି, ଭୁବନେଶ୍ୱର ଆଉ ଗୋଟେ ଅଞ୍ଚଳରେ ଉପସ୍ଥିତ ଅଛନ୍ତି, ଜନଗହଳିପୂର୍ଣ୍ଣ ଅଞ୍ଚଳ ଭଳି ଲାଗୁଛି। ଅମିୟ, କ'ଣ ପ୍ରଭାବ ଆଜି ପରିଲକ୍ଷିତ ହେଉଛି, କେତେ ପ୍ରଭାବିତ ହବ ଲକଡାଉନର ବା ନାଇଟ୍ କର୍ଫ୍ୟୁର ସ୍ଥିତି ଭିତରେ ଭୁବନେଶ୍ୱର?
ନିଶ୍ଚୟ ଶ୍ରୀବତ୍ସ, ଯେତେବେଳେ ପୂର୍ବରୁ ମଧ୍ୟ ଆମେ ଅନେକ ସମୟରେ ଆଲୋଚନା କରୁଥିଲେ, ଯେଉଁ ଆଶା ଆଶଙ୍କା ରହିଥିଲା, ଶେଷରେ ଆଜି ସରକାର ସେ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି। ଅର୍ଥାତ୍ ପୂର୍ବରୁ ସରକାର ସ୍ପଷ୍ଟ କରିଥିଲେ ଯେ ଯଦି ଲୋକମାନେ ସଚେତନ ନ ହୁଅନ୍ତି, ମାସ୍କ ପରିଧାନ ନ କରନ୍ତି, ତେବେ ସରକାର ବାଧ୍ୟ ହେବେ ନିଷ୍ପତ୍ତି ନେବାକୁ। ଶେଷରେ ଆଜି ନାଇଟ୍ କର୍ଫ୍ୟୁ ନିଷ୍ପତ୍ତି ନିଆଯାଇଛି। ଆମେ ରାଜଧାନୀର IT ମାର୍କେଟରେ ଅଛୁ ଶ୍ରୀବତ୍ସ, ଆପଣ ଜାଣିଛନ୍ତି IT market ସଦାବେଳେ ବ୍ୟସ୍ତ ରହିଥାଏ ଏବଂ ଅନେକ ଯେହେତୁ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି ଏବଂ ଅନେକ ଶିକ୍ଷାନୁଷ୍ଠାନ ମଧ୍ୟ ଏଠି ରହିଛି, ତ ସାଧାରଣତଃ ଏ ଜାଗାଟି ଗହଳି ପରିଲକ୍ଷିତ ହୋଇଛନ୍ତି। ଆମ ସାଙ୍ଗେ କିଛି ସାଧାରଣ ଲୋକ ଅଛନ୍ତି, କିଛି ବ୍ୟବସାୟୀ ମଧ୍ୟ ରହିଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା, କାରଣ ଯେହେତୁ ଆପଣ ଦୀର୍ଘ ସମୟ ହେଲା ଆଲୋଚନା କରୁଥିଲେ। ଗୋଟେ ବଡ଼ କଥା ରହୁଛି, ଏବେ ଆପଣ କ'ଣ ଦେଖୁଛନ୍ତି ରାଜଧାନୀରେ ଯେଉଁ ଆଜିଠୁ ନାଇଟ୍ କର୍ଫ୍ୟୁ, ଆସନ୍ତାକାଲିଠୁ ନାଇଟ୍ କର୍ଫ୍ୟୁ ଲାଗିଗଲା, ଆଶା ଆଶଙ୍କା କରିଥିଲା, ଆଜି ତାକୁ ସରକାର କାର୍ଯ୍ୟକାରୀ କଲେ, ପ୍ରତିକ୍ରିୟା କ'ଣ ରହିବ?
ମୁଁ ତ ଏହା କହିବାକୁ ଚାହିଁବି ଯେ ସରକାର ବର୍ତ୍ତମାନ ଯେ ଏଇ ପଦକ୍ଷେପଟା ନେଲେ, ଯେହେତୁ ଏଇଟା ନିହାତି ନେବା ଦରକାର, ଯେହେତୁ ବର୍ତ୍ତମାନ ଯେଉଁ ସଂକ୍ରମିତ କରୁଛି, ବର୍ତ୍ତମାନ ମହାରାଷ୍ଟ୍ର ହେଉ, ଦିଲ୍ଲୀ ହେଉ, ଓଡ଼ିଶା ଆସ୍ତେ ଆସ୍ତେ ବର୍ତ୍ତମାନ ସେଇ ପଥରେ ଗତି କରି ଆସୁଛି। ତେଣୁକରି ସରକାର ଏଇ ନିଷ୍ପତ୍ତି ନେଲେ ଯେ 21ଟା ଆଇଏଏସ୍କୁ ଯେଉଁ ଚାର୍ଜରେ ନେଇକି ଜିନିଷଟା କରେଇଲେ, ବହୁତ ଭଲ କରିଛନ୍ତି। ହୁଏତ ଆଉ ଟିକେ ଆଗରୁ କରିଦେଇଥିଲେ ମୋ ହିସାବରେ ଆଉ ଟିକେ ଭଲ ହେଇଥାନ୍ତା। ଫିର୍ ବି ଲାଗୁ ହେଇଛି ଏବେ, ଆଉ ନିହାତି ହେବା ଦରକାର। ନାଇଟ୍ କର୍ଫ୍ୟୁ ତ ହେଲା ହେଲା, ଆ ସହିତ ଲୋକମାନେ ଏବେ ବି ଅମାନିଆ ହେଉଛନ୍ତି, କିଛି ମାନୁନାହାନ୍ତି। ଏବେ ବି ବହୁତ ଅମାନିଆ ଅଛନ୍ତି, କିଛି ମାନୁନାହାନ୍ତି, ମନ ଇଚ୍ଛା ମାସ୍କ ବି ପରିଧାନ କରୁନାହାନ୍ତି, ସାନିଟାଇଜ, ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ଏମିତି ବହୁତ ଗାଲେମି କରୁଛନ୍ତି।
ନିଶ୍ଚିତ ଭାବେ ଅମିୟ, ଅନ୍ତତଃ ପରିଶେଷରେ ମୁଁ ଏତିକି ତଥ୍ୟ ସାମ୍ନାକୁ ଆଣିବାକୁ ଚାହିଁବି ଯେ ସରକାର ସବୁ ଜାଗାରେ ସବୁ ସମୟରେ ଯାଇକି ଉପସ୍ଥିତ ରହିକି କଟକଣାକୁ ଲାଗୁ କରାଇବେ, ନୀତି ନିୟମକୁ ପାଳନ କରାଇବେ, ଏହା ମଧ୍ୟ ସମ୍ଭବପର ନୁହେଁ।
ରାଜଧାନୀବାସୀ ସାର୍, ଆପଣ ଯେତେବେଳେ ଏ ପ୍ରତିକ୍ରିୟା ଶୁଣିଲେ ବା ସରକାର ଯେତେବେଳେ ନିଷ୍ପତ୍ତି ନେଲେ, କୋଉଠି ନା କୋଉଠି ଟିକେ।
ତେଣୁ ଆମର ବ୍ୟକ୍ତିଗତ ଉତ୍ତରଦାୟିତ୍ୱକୁ ଆମକୁ ବୁଝିବାକୁ ପଡ଼ିବ, ସାମାଜିକ ଉତ୍ତରଦାୟିତ୍ୱକୁ ବୁଝିବାକୁ ପଡ଼ିବ। ସେହି ଆଧାରରେ ଆମେ ଯଦି ସଜାଗ ରହିବା, ନୀତି ନିୟମକୁ ଠିକ୍ସେ ମାନିବା, ତାହେଲେ ନିଶ୍ଚିତ ଭାବେ କରୋନା ସଂକ୍ରମଣକୁ ଅଟକେଇ ଦେଇପାରିବା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଡକ୍ଟର ଅଶୋକ ମହାପାତ୍ର ମଧ୍ୟ ଆମ ସହିତ ଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର ଆପଣଙ୍କୁ।